ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜଳଖିଆର ରେସିପି ନେଇକି ଆସିଛି, ଯାହାକି ଆପଣ ଗୋଟେ କପ୍ ସୁଜିରେ ପୁରା ପରିବାର ପାଇଁ କମ୍ ସମୟରେ ଏହାକୁ ବନେଇକି ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟି, ପୁରା ପାସ୍ତା ଭଳି ଲାଗିଥାଏ। ଏହାକୁ ଥରେ ଖାଇଲେ ଆପଣ ପାସ୍ତା ଖାଇବା ହିଁ ଭୁଲିଯିବେ। ତ ନିହାତି ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏ ରେସିପିକି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଗିନା ବା ଗୋଟେ କପ୍ ସୁଜି। ଏଇ ଗୋଟେ କପ୍ ସୁଜିରେ ଆମେ ପୁରା ପରିବାର ପାଇଁ ଜଳଖିଆ ବନେଇବା। ଦେଖନ୍ତୁ, ଏଇ ଜଳଖିଆ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, କିଛି ଭୃସଙ୍ଗ ପତ୍ର, ଗୋଟେ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ଗୋଟେ କ୍ୟାପ୍ସିକମ୍, ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ। ଏସବୁକୁ ଆମେ ଭଲ ଭାବରେ ଚୁନା ଚୁନା କରି କାଟି ରଖିଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଗୋଟେ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। ଆମେ ଏବେ ଦେଇଦେବା ଏଥିରେ ପାଣି। ଯେହେତୁ ମୁଁ ଗୋଟେ ଗିନା ସୁଜି ନେଇଛି, ସେହି ଗିନାରେ ଆମେ ମାପିକି ଏଠି ଦେଢ଼ ଗିନା ନେଇଯିବା ପାଣି, ବା ଗୋଟେ ଗିନା ଆଉ ଅଧା ନେବା ଆମେ ପାଣି। ଦେଖନ୍ତୁ, ଏମିତି ମେଜରମେଣ୍ଟ କରିକି ନେବେ, ଯାହାକି ଆପଣଙ୍କର ପୁରା ପରଫେକ୍ଟ ବନିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯଦି ଆପଣ ଖାଉଥିବେ, ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଏଠି ଚିଲି ଫ୍ଲେକ୍ସ ଦେଇପାରିବେ। ଯେହେତୁ ଛୋଟ ଛୁଆଙ୍କ ପାଇଁ ବନାଉଛି, ମୁଁ ଏଠି ଚିଲି ଫ୍ଲେକ୍ସ ଦେଉନି କିମ୍ବା ଲଙ୍କା ଦେଉନି। କିଛି ଭୃସଙ୍ଗ ପତ୍ର ଦେଇଦେଉଛି ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା, ସୁଜିକି ପକାଇକି ଭଲ ଭାବରେ ଗୋଟେ ଜନ୍ତୁଣି ପରି ତାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ଆମେ ସୁଜିକି ପକାଇ ନେବା। ଆଉ ସୁଜି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଥିବା। ଲୋ ଫ୍ଲେମ୍ରେ ହିଁ ଜନ୍ତୁଣିଟିକୁ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଏଠି ଧୀରେ ଧୀରେ ଭଲ ଭାବରେ ତାକୁ ମିଶାଇ ନେବେ ଆଉ ଭଲ ଭାବରେ ତାକୁ ମିଶାଇକି ଗୋଟେ ଜନ୍ତୁଣି ତିଆରି କରିନେବେ। ଏଠି ଦେଖନ୍ତୁ, ଗୋଟେ ଜନ୍ତୁଣି ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ଭଲ ଥଣ୍ଡା କରିବେନି, ହାଲକା ଉଷୁମ ଥିବା ଅବସ୍ଥାରେ ଆମେ ତାକୁ ବନେଇ ନେବା। ଦେଖନ୍ତୁ, ଏଠି ହାଲକା ଉଷୁମ ଅଛି। ତା ଉପରେ ମୁଁ ଦେଇଦେଉଛି ଗୋଟେ ଚାମଚ ତେଲ। ତେଲ ଦେଇକି ତାକୁ ଭଲ ଭାବରେ ଦଳିକି ମିଶାଇ ନେବେ, ଯାହାଦ୍ୱାରା କି ଆପଣ ଯେଉଁ ପାସ୍ତା ବନେଇବେ ନା, ସେ ଆଦୌ ଫାଟିବନି, ବହୁତ ହି ବଢ଼ିଆ ବନିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ମିଶାଇ ସାରିଲିଣି। କେତେ ସ୍ମୁଥ୍ ହେଇଯାଇଛି, ପୁରା କଅଁଳ ବନିଛି। ଏବେ ଆମେ ତାକୁ ଛୋଟ ଛୋଟ ପାସ୍ତା ବନେଇବା, ସୁଜି ପାସ୍ତା, ଯାହାକି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହି ପ୍ରୋସେସ୍ରେ ଦେଖିବେ, ସୁଜି ପାସ୍ତା ବନାନ୍ତୁ, ଆପଣ ମାର୍କେଟରୁ ପାସ୍ତା ଖାଇବା ହିଁ ଭୁଲିଯିବେ। ଦେଖନ୍ତୁ, ଏମିତି ଛୋଟ ଛୋଟ ବଲ୍ସ କରିକି ତାକୁ ଏମିତି ପ୍ରେସ୍ କରିନେବେ ଆଉ ମଝିରେ ଗୋଟେ ହୋଲ୍ କରିନେବେ, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ, ଖାଇବା ପାଇଁ ମାନେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏମିତି ମୁଁ ଆଙ୍ଗୁଳି ସାହାଯ୍ୟରେ ଛୋଟ ହୋଲ୍ ଗୋଟେ ବନେଇ ନେଉଛି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏହି ପ୍ରୋସେସ୍ରେ ଆମେ ସବୁ ପାସ୍ତା ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ପାସ୍ତା ଗୁଡ଼ିକୁ ବନେଇ ନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ପାସ୍ତାକୁ ସିଝାଇବା ପାଇଁ ମୁଁ ଆଗରୁ ଡିସ୍ରେ କିଛି ପାଣି ଗରମ କରିନେଇଥିଲି। ପାଣି ମଧ୍ୟ ଭଲ ଭାବରେ ଫୁଟିଗଲାଣି। ଏବେ ତାପରେ ଏମିତି ଗୋଟେ ଜାଲି ଦେଇଦେବା। ଜାଲି ଉପରେ ହାଲକା ଟିକେ ତେଲ ଗ୍ରୀସ୍ କରିନେଇଥିବେ, ଯାହାଦ୍ୱାରା କି ଆପଣଙ୍କର ପାସ୍ତା ଗୁଡ଼ିକ ଆଦୌ ଲାଗିକି ରହିବନି। ଏମିତି ସବୁ ପାସ୍ତା ଗୁଡ଼ିକ ଆମେ ଦେଇସାରିଲା ପରେ ତାକୁ କଭର୍ କରିକି 5 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ସିଝି ଯାଇଛି। ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମେ ତା'ର ମସଲା ଗୋଟେ ବନେଇ ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ କଢ଼େଇ ବସାଇ ନେବା। ସେଥିରେ ଦେଇଦେବା 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ତା ସାଙ୍ଗକୁ ଏଠି କିଛି ଭୃସଙ୍ଗ ପତ୍ର ମୁଁ ନେଇଯାଇଛି ଆଉ ତା ସହିତ ଦୁଇଟି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ମଧ୍ୟ ଦେଇକି ଆମେ ଟିକେ ଭାଜି ନେବା। ହାଲକା ଭାଜି ନେଲା ପରେ ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିଲେ ଯେଉଁ ଚୁନା ଚୁନା କରିକି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମଧ୍ୟ ଆମେ ଦେଇଦେବା। ପିଆଜକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଏମିତି ହାଲକା ଟିକେ ତାକୁ ଖେଳେଇ ନେବେ। ଦେଖନ୍ତୁ, ଏବେ ଆମେ କାଟିକି ରଖିଥିଲେ ଯେଉଁ କ୍ୟାପ୍ସିକମ୍, ତାକୁ ମଧ୍ୟ ଆମେ ଦେଇଦେବା। କ୍ୟାପ୍ସିକମ୍ ଦେଇସାରିଲା ପରେ ତାକୁ ଗୋଟେ ମିନିଟ୍ ଏମିତି ହାଇ ଫ୍ଲେମ୍ରେ ତାକୁ ଭାଜି ନେବେ। ଦେଖନ୍ତୁ, ଏଠି ପିଆଜ କ୍ୟାପ୍ସିକମ୍ ଏମିତି ଭାଜି ହେଇଗଲା ପରେ ଏବେ ଆମେ କାଟିକି ରଖିଥିଲେ ଟମାଟୋ, ତାକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା। ଗରମ ମସଲାକୁ ଦେଇସାରିଲା ପରେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ଏସବୁ ଭଲ ଭାବରେ ମିଶିଯିବ ଆଉ ଟମାଟୋ ଟିକେ ସଫ୍ଟ ହେଇଯିବ। ସେଥିପାଇଁ ଆମେ କ'ଣ କରିବା ନା, କଭର୍ କରିକି ତାକୁ ଛାଡ଼ିଦେବା 2ରୁ 3 ମିନିଟ୍। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଛାଡ଼ିଦେବେ। ଦେଖନ୍ତୁ, ଏଠି 3 ମିନିଟ୍ ପରେ ଦେଖନ୍ତୁ, ଢାଙ୍କୁଣୀ ଖୋଲିକି ତାକୁ ଭଲ ଭାବରେ ଟିକେ ଚଲେଇ ନେବେ। ଏଠି ଭଲ ଭାବରେ ମସଲା ସବୁ ମିଶିଯାଇଛି ଆଉ ବହୁତ ହି ବଢ଼ିଆ ଭାବରେ ମିଶିଯାଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ପାସ୍ତା ମସଲା ନେଇଥିଲେ, ତାକୁ ଆମେ ଦେଇଦେବା। ଦେଖନ୍ତୁ, ପାସ୍ତା ମସଲା ଦେଇସାରିଲା ପରେ ତାକୁ ମଧ୍ୟ ଏମିତି ମିଶାଇ ନେବା ଭଲ ଭାବରେ।
ଦେଖନ୍ତୁ, କେତେ ବଢ଼ିଆ ଭାବରେ ମିଶିଗଲାଣି, ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା ନା, ଯେଉଁ ବନେଇକି ରଖିଥିଲେ ସୁଜିର ପାସ୍ତା, ଏବେ ଏ ମସଲା ସହିତ ତାକୁ ଭଲ ଭାବରେ ମିଶାଇ ନେବା। ଯେମିତି ସବୁ ପାସ୍ତା ଗୁଡ଼ିକରେ ଏଇ ମସଲା ସବୁ କୋଟେଡ଼ ହେଇଯିବ, ବହୁତ ହି ବଢ଼ିଆ ଲାଗିବ। ଭଲ ଭାବରେ ତାକୁ ଏପଟ ସେପଟ କରିକି ମିଶାଇ ନେବେ। ଦେଖନ୍ତୁ, ଏଠି ବହୁତ ହି ବଢ଼ିଆ ଭାବରେ ମିଶି ଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ପାସ୍ତା ଭଳି ଦେଖାଯାଉଛି ଆଉ ପୁରା ପାସ୍ତା ଭଳି ହିଁ ତା'ର ଟେଷ୍ଟ ଲାଗିଥାଏ। ଆପଣ ଏହି ପ୍ରୋସେସ୍ରେ ନିହାତି ଭାବରେ ଘରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ନିଜେ ମଧ୍ୟ ନେଇପାରିବେ। ଅଫିସ୍ ଯାଉଥିଲେ ଏମିତି ଫଟାଫଟ ଏଇ ରେସିପିକୁ ବନେଇକି ଆପଣ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.